ଅଷ୍ଟମୀ ତ ଅଷ୍ଟମୀରେ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଭିଡ଼ିଓ ବନେଇ ସାରିଲିଣି। ମୁଁ ଯାଇକି ପୂଜା ସାରିକି ଆସିସାରିଲିଣି। ଆପଣମାନଙ୍କର ପୂଜା ସରିଲାଣି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମର୍ଣ୍ଣିଂରୁ ଯାଇକି ବହୁତ ଭଲସେ ଆଜି ପ୍ରତ୍ୟେକ ବର୍ଷ ଯାଏ ଯେ ପୂଜା କରିବା ପାଇଁ, କିନ୍ତୁ ମାଆଙ୍କ ପାଖରେ କେବେ ପୂଜା କରିନଥିଲି। ଆଜି ମାଆଙ୍କ ପାଖରେ ବସିକି ମୁଁ ପୂଜା ସାରିକି ଆସିଲି, ବହୁତ ଭଲ ଲାଗିଲା। ଯାହା ମାଆଙ୍କର ଆଶୀର୍ବାଦ ଥିଲା, ତାଙ୍କ ପାଖରେ ବସିକି ପୂଜା କରିବା। ମନ ଏଇଟା କ'ଣ, ତାଙ୍କ ପାଖରେ ବସିକି ପୂଜା କରିବାର ସୁଯୋଗ ପାଇଲି, ତ ବହୁତ ଭଲ ଲାଗିଲା। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ। ପୂଜା ସରିଲା ପରେ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ଆପଣମାନଙ୍କର କେମିତି କ'ଣ ପୂଜା ଚାଲିଛି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏବେ ରୋଷେଇ କରିବି ଯାଉଛି। ଟାଇମ୍ରେ ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି, କାରଣ ମନ୍ଦିର ଭିତରେ ଥିଲି, ଫୋନ୍ଟା ଘରେ ରଖିକି ଯାଇଥିଲି ଝିଅ ପାଖରେ, ସେ ମୋବାଇଲ ଦେଖୁଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରିନି। ଯାହା ବି ଅଳ୍ପ ସ୍ୱଳ୍ପ ଭିଡ଼ିଓ ୟାଙ୍କ ଫୋନ୍ରେ ସୁଟ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ତାର କ୍ଲିପ୍ସ ମାଆଙ୍କୁ ବି ଦେଖେଇବି। ମାନେ ମାଆଙ୍କଠୁ ଆଶୀର୍ବାଦ ନେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଏ ଦୁର୍ଗା ପୂଜାରେ ସମସ୍ତଙ୍କ ଜୀବନରେ ଖୁସିରେ ଭରିଯାଉ ସମସ୍ତଙ୍କ ଜୀବନ। ଆଉ ମା ଦୁର୍ଗାଙ୍କ ଭଳିଆ ସବୁ ନାରୀ ଶକ୍ତିଶାଳୀ ହୁଅନ୍ତୁ। କେବେ କାହାକୁ ଡରିବା ଦରକାର ନାହିଁ। ନିଜ ହକ୍ ପାଇଁ ସମସ୍ତେ ଲଢ଼ିବା ଶିଖନ୍ତୁ। ମା ଦୁର୍ଗାଙ୍କ ଭଳିଆ ସମସ୍ତେ ହେବା ପାଇଁ ସବୁ ନାରୀମାନେ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା।
ଦେଖେଇବି।